କାରଣ ସେଇ ଯେଉଁ ଟିନ୍ ଏଜ୍ଟା ଆକ୍ଚୁଆଲି ବିଭିନ୍ନ କାରଣ ସକାଶେ ହୁଏ। ପ୍ରଥମ କାରଣ ହେଉଛି ପାରିପାର୍ଶ୍ୱିକ ଅବସ୍ଥା, ସେ କେଉଁଠି ଯାଉଛି, କାହା ସହିତ ମିଶୁଛି। ସେକେଣ୍ଡ ଜିନିଷ ହେଉଛି ତାକୁ ବାପା ମା କେତେ ସମୟ ଦେଉଛନ୍ତି, ସେକେଣ୍ଡ।
ସେକେଣ୍ଡ।
ଥାର୍ଡ଼ ହେଲା ସେ ପିଲା ଆସି ସାରିଲା ପରେ ଘରେ କାହା ସହିତ କଥାବାର୍ତ୍ତା ହେଉଛି, ସେଟା ମଧ୍ୟ ବାପା ମା ଜାଣିବା ଦରକାର।
ଜାଣିବା ଦରକାର।
ଚତୁର୍ଥ କଥା ହେଉଛି ଯେତେବେଳେ ପିଲାଟି ଘରକୁ ଆସୁଛି ଏବଂ ସ୍କୁଲକୁ ଯାଉଛି ବା କୌଣସି ଜାଗାରେ ଯଦି ଆପଣଙ୍କ ସହିତ ଯିବା ପାଇଁ ଚାହୁଁନି, ଘରେ ରହିବା ପାଇଁ ଚାହୁଁଛି, ତାହେଲେ ସେଇଠି ତାର ମାନସିକତାଟାକୁ ବାପା ମା ପଢ଼ିବା ଦରକାର। ତାକୁ ଛାଡ଼ିକିରି ଯିବାର ଆବଶ୍ୟକତା ନାହିଁ।
ଯିବା କଥା
ତା ସହିତ ସେ ଯଦି ଯାଉଛି, ତାକୁ ସାଙ୍ଗରେ ନେଇକି ଯିବାର ଅଛି। ଯଦି ସେ ରହୁଛି, ତାହେଲେ ସେମାନେ ମଧ୍ୟ ସେଠି ରହିଯିବା ଉଚିତ। ହେଲେ ତାର ମନର ଅବସ୍ଥା ପରିବର୍ତ୍ତନ ଘଟିବ, କାରଣ ସେ ସେଇ ସମୟରେ ଏକାନ୍ତରେ ରହିବା ପାଇଁ ଚେଷ୍ଟା କରେ, କାରଣ ସେଇଟା ଟିନ୍ ଏଜ୍ର ପ୍ରଭାବ। କୌଣସି ଗୋଟେ ଫେଷ୍ଟିଭାଲ ଅକେଜନରେ ତୁମେ ଯାଅ, ମୁଁ ଘରେ ଅଛି।
ମୁଁ ଘରେ ଅଛି, ହଁ, ମତେ ଇଚ୍ଛା ନାହିଁ।
ମତେ ଇଚ୍ଛା ନାହିଁ। ଏବଂ ଆପଣଙ୍କୁ ସେ ଭଲ ପାଉନି, ମୋବାଇଲକୁ ଭଲ ପାଉଛି। ମା ବାପାଙ୍କୁ ଭଲ ପାଉନି, ମୋବାଇଲକୁ ଭଲ ପାଉଛି। ତାର କାରଣ ହେଉଛି ତାର ମାନସିକ ଅବସ୍ଥାର ପରିବର୍ତ୍ତନ ଘଟୁଛି। ତେଣୁ ସେଇ ଅବସ୍ଥାରେ ବାପା ମା ନିହାତି ତାକୁ ଟିକେ ସମୟ ଦେବା ଦରକାର।
ଦେବା ଦରକାର।
ଆଉ ସେଇ ସମୟ ନଦେଲେ ସେ ପିଲା ଟିକେ ୱେୱାର୍ଡ଼ ହେଇଯାଏ, ଅନ୍ୟ ରାସ୍ତାକୁ ପଳେଇଯାଏ।
ସେଇଠୁ ହିଁ ମାନେ ପଳେଇଯାଏ।
ତେଣୁ ସେଠି ତାକୁ ଯଦି ଝିଅମାନଙ୍କ ଭିତରେ ଦେଖାଯାଏ, ଏଇଟା ସମସ୍ତଙ୍କ ପାଖରେ ଦେଖାଯାଏ।
ଝିଅମାନଙ୍କ ଭିତରେ ଦେଖାଯାଏନି ଏତେ?
ଏବଂ ଟିକେ ପୁଅମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ, ଝିଅମାନଙ୍କ କ୍ଷେତ୍ରରେ କମ୍ ଦେଖାଯାଏ। କିଛି ଲୋକ ଏକ୍ସଟ୍ରୋଭର୍ଟ ଥାନ୍ତି, କିଛି ଲୋକ ଇଣ୍ଟ୍ରୋଭର୍ଟ ଥାନ୍ତି, କିଛି ଲୋକ ପରିପ୍ରକାଶ କରନ୍ତି, କିଛି ଲୋକ ପରିପ୍ରକାଶ କରନ୍ତି ତେଣୁ ଆମେ ସେଇ ସମୟରେ ଟିକେ ଦେଖିବାର ଆବଶ୍ୟକତା ଅଛି ଯେ ଝିଅମାନେ ଚୁପ୍ ରହନ୍ତି।
କରନ୍ତି ନାହିଁ। ଚୁପ୍ ରୁହନ୍ତି, ସୁଧୁରି ଯାଆନ୍ତି।
ସୁଧୁରି ଯାଆନ୍ତି, ବାପା ମାଆଙ୍କର ତାଗିଦ ହେଲା ପରେ ସୁଧୁରି ଯାଆନ୍ତି। କିନ୍ତୁ ପୁଅମାନେ ସେଟାକୁ ପରିପ୍ରକାଶ କରିପାରନ୍ତି ନାହିଁ, କିନ୍ତୁ ଖରାପ ବାଟକୁ ପଳେଇ ଯାଆନ୍ତି।
ପଳେଇ ଯାଆନ୍ତି, ସେଇଠୁ ମାନେ ଫେରିବାଟା
ଫେରିବାଟା କଷ୍ଟକର ହେଇଯାଏ। ତେଣୁ ଆମେ ସେଇ ସମୟ ବାପା ମା ଟିକେ ସମୟ ଦେବା ଦରକାର।
ଦବା ଦରକାର।
ଏବଂ କୋଉ ସାଙ୍ଗସାଥି ସହିତ ମିଶୁଛି, ବାପା ମା ମଧ୍ୟ ଗୋଟେ CID officer ଭଳିଆ ତା ପଛରେ ରହିବା ଦରକାର।
ରହିବା ଦରକାର କି ସିଏ ନ ଜାଣିବା ଦରକାର।
ସେ ନ ଜାଣିବା ଦରକାର ଯେ ପୁଅଟା ମୋର କୋଉ ସହିତ ମିଶୁଛି। ଆଉ ଯଦି ମା ବାପା ସମସ୍ତେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଲେ, ତାହେଲେ ପୁଅ ବି ତା କାର୍ଯ୍ୟରେ ବ୍ୟସ୍ତ ରହେ।
ବ୍ୟସ୍ତ ରହେ।
ଏବଂ ସମୟ ଆସିଯାଏ, ସେ ସେତେବେଳକୁ ଖରାପ ବାଟକୁ ପଳେଇ ଯାଇଥାଏ।
ପଳେଇ ଯାଇଥାଏ।
ମୁଁ ଅନେକ କ୍ଲାସରୁମ୍ରେ ଅନେକ ପିଲାଙ୍କୁ ପଚାରିଛି ଏବଂ ସେମାନେ ଗୋଟିଏ କଥା କହିଛନ୍ତି ଯେ ତୁମେ କାହିଁକି ଏ ଜିନିଷ କରୁଛ? ସେ ମୋତେ ଉତ୍ତର ଦିଅନ୍ତି ଯେ ଯେତେବେଳେ ବାପା ମା ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି, ଆମ କଥା ଶୁଣିବା ପାଇଁ ଘରେ କେହି ନଥାନ୍ତି, ସେତେବେଳେ ଆମେ ଗୋଟେ ଅନ୍ୟ ଲୋକର ସାହାଯ୍ୟ ନେବା ପାଇଁ ଅନ୍ୟ ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରୁ। ତେଣୁ ସମୟ ଥାଉ ଥାଉ ଯେଉଁମାନେ ମୋର କଥା ଶୁଣୁଛନ୍ତି, ଯେଉଁ ବାପା ମା ମାନେ ନିଶ୍ଚୟ ଅନୁଭବ କରୁଥିବେ, କାରଣ ଗୋଟେ ଅନୁଭବୀ ହିଁ ଗୋଟେ ଅନୁଭବର ମହତ୍ତ୍ୱ ବୁଝେ। Experience comes from the bad decision, but a good decision comes from experience. ହେଲା କି? ତେଣୁ ଆମେ ସମସ୍ତେ ଏବେ ବି ସମୟ ଅଛି, ଯେଉଁମାନେ ଦେଖୁଛନ୍ତି, ଆମର କଥା ଶୁଣୁଛନ୍ତି, ସେମାନେ ନିଶ୍ଚୟ ତାଙ୍କ ପିଲାମାନଙ୍କୁ ସମୟ ଦେବେ।
ଶୁଣୁଛନ୍ତି,